ସାର୍, ଆମେ ଶୁଣୁଛୁ ଆପଣଙ୍କ ପୁଅ ଉପରେ ମାରଣାତ୍ମକ ଆକ୍ରମଣ ହେଇଛି। ଆପଣ ଜାଣିଛନ୍ତି ଏ କାମ କିଏ କରିଛି? ଆପଣଙ୍କର କଣ କେହି ଶତ୍ରୁ ଅଛନ୍ତି ନା ସବୁଥର ଭଳି ଏଥର ମଧ୍ୟ ଆପଣ ବିରୋଧୀ ଦଳ ଉପରେ ଦୋଷ ଲଦିବେ? ଶୁଣାଯାଇଥିଲା ଆପଣ ଆପଣଙ୍କ ପୁଅ ବୋହୂଙ୍କୁ ଘରୁ ବାହାର କରିଦେଇଛନ୍ତି, ଏକଥା କଣ ସତ? ସବୁ ସମ୍ପର୍କ କାଟି ଦେଇଛନ୍ତି ସେମାନଙ୍କ ସହିତ, ଏକଥା କଣ ସତ?
ଦେଖନ୍ତୁ, ଆମ ପରିବାର ଏବେ ଗୋଟେ ବହୁତ ବଡ଼ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ଆପଣମାନେ ଯାହା ବି ଶୁଣିଛନ୍ତି ସେ ସବୁ ସମ୍ପୂର୍ଣ୍ଣ ମିଛ। ଆମ ପରିବାର ଆଗରୁ ଏକ ହେଇକି ଥିଲା, ଏବେ ବି ଏକ ହେଇକି ଅଛି, ଆଉ ଆଗକୁ ବି ଏକ ହେଇକି ରହିବ। ଯଦି ସେମିତି କିଛି ହେଇଥାନ୍ତା ତାହେଲେ ବାବାଙ୍କ ସାଙ୍ଗରେ ମୁଁ ଅଭିକି ଦେଖିବାକୁ ହସ୍ପିଟାଲ ଆସିନଥାନ୍ତି। ପ୍ଲିଜ ଆମକୁ ଯିବାକୁ ରାସ୍ତା ଛାଡ଼ନ୍ତୁ। ବାବା।
2 ଦିନ ପୂର୍ବରୁ ଏମଏଲଏ ଇନ୍ଦ୍ରଜିତ ମହାରଥୀଙ୍କ ପୁଅ ବୋହୂ ମିଡିଆ ସାମ୍ନାରେ ତାଙ୍କ ଶ୍ୱଶୁରଙ୍କ ନାଁରେ ଜମି ହଡପ କରିବାର ଅଭିଯୋଗ ଆଣିଥିଲେ। ସେଥିରେ ଏମଏଲଏ ଇନ୍ଦ୍ରଜିତ ମହାରଥୀଙ୍କର ସାନ ପୁଅ ସ୍ତ୍ରୀକୁ ସପୋର୍ଟ କରି ବାପାଙ୍କ ବିରୋଧରେ ମଧ୍ୟ ସାମିଲ ହେଇଥିଲେ। ଆଉ ଆଜି ତାଙ୍କ ପୁଅ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। କିଛି ଲୋକ ଏକଥା ମଧ୍ୟ କହୁଛନ୍ତି ପ୍ରତିଶୋଧ ପରାୟଣ ହେଇ ନିଜେ ଏମଏଲଏ ଇନ୍ଦ୍ରଜିତ ମହାରଥୀ ତାଙ୍କ ପୁଅ ଉପରେ ଏ ଆଟାକ୍ କରିଛନ୍ତି। ଆଜି ଯଦି ଅଭିନବ ମହାରଥୀଙ୍କର କିଛି ହେଇଯାଏ ତାହେଲେ ସେଥିପାଇଁ ଦାୟୀ ହେବ କିଏ? ଇନ୍ଦ୍ରଜିତ ମହାରଥୀ? ଯଦି ହଁ, ତାହେଲେ ଇନ୍ଦ୍ରଜିତ ମହାରଥୀ ଜଣେ ଖୁନି, ଜଣେ ମର୍ଡରର, ସେ ତାଙ୍କ ପୁଅର ହତ୍ୟାକାରୀ।
ଆପଣ ଟିକେ ଚୁପ୍ ରୁହନ୍ତୁ। ଜାଣିବାକୁ ଚାହୁଁଛନ୍ତି ତ ଏଥିପାଇଁ ଦାୟୀ କିଏ? ଆଜି ମୁଁ ସମସ୍ତଙ୍କ ସାମ୍ନାରେ ସତ କହୁଛି, ଏସବୁ ପାଇଁ ଦାୟୀ ହେଉଛି ଜଣେ, ଆଉ ସେ ଜଣକ ହେଲା ମୋ ବୋହୂ ଦୁର୍ଗା ମହାରଥୀ।
ରାସ୍ତା ମିଳୁନି ନା? ହେଲେ ଗୋଟେ ରାସ୍ତା ଅଛି ମୋ ପାଖରେ। ତୋ କଥା ମୁଁ ତ ପରେ ବୁଝିବି ମିନି, କିନ୍ତୁ ଆଗ ଏଇ ଝିଅ କଥା ବୁଝେ। ତୁ ଚାହୁଁଛୁ ନା ତୋ ଭଲ ପାଇବାକୁ, ତୋ ସ୍ୱାମୀକୁ ବଞ୍ଚେଇବା ପାଇଁ ଗୋଟେ ରାସ୍ତା ଅଛି। ତୁ ତୋର ଏଇ ଯୋଉ ମଙ୍ଗଳସୂତ୍ର ମତେ ଦେଇଦେ, ଆଉ ସବୁଦିନ ପାଇଁ ମୋ ପୁଅ ଜୀବନରୁ ଦୂରେଇ ଯା। ମୁଁ ବଞ୍ଚେଇଦେବି ଅଭିକୁ। ପଳା ପଳା ଅଭି ଜୀବନରୁ ପଳା, ଏ ସହର ଛାଡ଼ିକି ପଳା, କି ଏ ଦୁନିଆ ଛାଡ଼ିକି ପଳା, ଯୁଆଡ଼େ ଯାଉଛୁ ଯା, କିନ୍ତୁ ପଳା।
ଏ ବୁଢା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ? ହଁ, ସେ ତ ବାହା ହେଇଛି, ତା ସ୍ତ୍ରୀ ତା ସ୍ୱାମୀ ଛାଡ଼ି କୁଆଡ଼େ ପଳେଇବ?
ମିନି ଚୁପ୍ କର। ବାହାଘର ହେଇଗଲେ କଣ ହବ? ବ୍ଲଡ ଗ୍ରୁପ ତ ମ୍ୟାଚ୍ କରୁନି ନା? ବ୍ଲଡ ଗ୍ରୁପ ମ୍ୟାଚ୍ କରୁଛି ମୋର ମୋ ପୁଅ ସହିତ।
ମ୍ୟାଡ଼ାମ, ମ୍ୟାଡ଼ାମ, ପେସେଣ୍ଟର କଣ୍ଡିସନ ବହୁତ କ୍ରିଟିକାଲ। ବ୍ଲଡ ଯୋଗାଡ଼ କଲେ ଆପଣ? ଦେଖନ୍ତୁ, ଚୁପ୍ ରୁହନ୍ତୁନି, ବ୍ଲଡ ଅର୍ଜେଣ୍ଟ ଦରକାର, ନହେଲେ ସିଚୁଏସନ ଆମ ହାତରେ ଆଉ ନାହିଁ।
ସେ ବେଳ ଆଉ ଏ ବେଳ, ସେ ବେଳ ଆଉ ନାହିଁ ରେ ଦୁର୍ଗା, ଯେତେବେଳେ ଯମରାଜ ସହିତ ଲଢ଼େଇ କରି ସାବିତ୍ରୀ ସତ୍ୟବାନଙ୍କୁ ଫେରେଇ ଆଣିଥିଲେ। କିନ୍ତୁ ଆଜିର ନାରୀ ନିଜର ସ୍ୱାର୍ଥ ଆଉ ଅହଙ୍କାର ପାଇଁ ନିଜର ସ୍ୱାମୀକୁ ଯମରାଜ ପାଖରେ ଟେକି ଦେବା ପାଇଁ ପଛଉନାହାନ୍ତି। ଭାବୁଛୁ କଣ? ଆରେ ଟୋପାଏ ରକ୍ତ ପାଇଁ ମୋ ପୁଅ ଭିତରେ ଛଟପଟ ହଉଛି। ତୁ କଣ କହୁଛୁ ତାକୁ? ସ୍ୱାମୀ? ତୋ ସ୍ୱାମୀ ସେ ନାଇଁ? ତୋ ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ତୁ ମଙ୍ଗଳସୂତ୍ର ଦାନ କରିପାରୁନୁ? ଓହୋ, ତୁ ତ ବନ୍ଧନକୁ ତ୍ୟାଗ କରିପାରୁନୁ ନାଇଁ?
ଏ ବୁଢା, ଏ ଦେଖ, ଏମିତି କରନି, ଏମିତି କରନି। ଆରେ ବାହାଘର ଜନ୍ମ ଜନ୍ମର ସମ୍ପର୍କ, ବହୁତ ପବିତ୍ର ସମ୍ପର୍କ। ଏମିତି ପବିତ୍ର ସମ୍ପର୍କ ସହିତ ତୁ ଖେଳ ଖେଳିନି ନର୍କରେ ପଡିବୁ ତୁ। ଦୁର୍ଗା, ଏ ମା, ଏ ଦୁର୍ଗା, ଏ ଦୁର୍ଗା, ତୁ ଏ ବୁଢା କଥା ଜମା ଶୁଣନା। ଆରେ ସେ ତ ସ୍ୱାମୀ ହେଲେ ଏ ବୁଢାର ପୁଅ ନୁହେଁ କି ସେ? କୌଣସି ବାପ ତା ପୁଅକୁ ଏମିତି ମରିବାକୁ କେବେ ବି ଦବନି। ତୁ ଶୁଣିବୁନି? ତୁ ଏ କଥା ଜମା ଶୁଣନା। ମୋ ମାଟା ବା, ତୁ ଏ କଥା ଜମା ଶୁଣନା। ଦୁର୍ଗା, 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 ଦେଖ ଦୁର୍ଗା।
ଦୁର୍ଗା, ଦୁର୍ଗା।
ଏ ବାବୁ, ଏ ବାବୁ, ଦେଖେ, ତୁ ଏମିତି ଖୁଣ୍ଟଟା ଭଳିଆ କାହିଁ ଠିଆ ହେଇଛୁ କହିଲୁ? ଆରେ ତୋ ଭାଇ ପରା ଏମିତି ବିପଦରେ ପଡିଛି। ଆରେ ତମେ ବାପ ପୁଅ ଦିଟା କି ଧାତୁରେ ଗଢା ହେଇଛ? ହଁ, ନିଜ ରକ୍ତର ସହିତ ସଉଦା କରୁଛ, ତ ସିନ୍ଦୁର ସହିତ ସଉଦା କରୁଛ ତମେ। ଆରେ ତୋ ଭଳିଆ ବାପ ବିଚ୍ ରାସ୍ତାରେ ତୋତେ ଗୁଳି କରିକି ମାରିଦେବା କଥା।
ମିନି,
ବାପ ନାଁରେ ତୁ ଗୋଟେ କଳଙ୍କ।
ପାଟି ବନ୍ଦ କର, ନହେଲେ ମୋଠୁ ଖରାପ କେହି ହେବେନି।
ଆରେ ତୋଠୁ ଖରାପ କିଏ? ହଁ,
ସମ୍ଭବ, ସମ୍ଭବ ହସ୍ପିଟାଲ।
କଣ କଲୁ ତୁ ଦୁର୍ଗା, କଣ କଲୁ ତୁ? ହେ ଭଗବାନ, ରାକ୍ଷସ ହାତରେ ତୁ ମଙ୍ଗଳସୂତ୍ର ଦେଇଦେଲୁନି ଯେ ତୋ ବାହାଘର ବନ୍ଧନକୁ ତୁ ସବୁଦିନ ପାଇଁ ଶେଷ କରିଦେଲୁ।
ମୁଁ ଏବେ କିଛି ବି ଶୁଣିବାକୁ ଚାହୁଁନି ମିନି ଦିଦି। ମତେ କେବଳ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବାର ଅଛି। ସିଏ ବଞ୍ଚିବା ନିହାତି ଦରକାର। ମଙ୍ଗଳସୂତ୍ର କଣ, ଯଦି ତାଙ୍କ ଜୀବନକୁ ବଞ୍ଚେଇବା ପାଇଁ ମତେ ମୋ ଜୀବନ ବି ଦେବାକୁ ପଡେ, ତାହେଲେ ବି ମୁଁ ପଛଘୁଞ୍ଚା ଦେବିନି। କାହିଁକି ନା ଆମ ଝିଅମାନଙ୍କର ତ ପ୍ରେମ କହିଲେ କେବଳ ତ୍ୟାଗକୁ ହିଁ ବୁଝାଏ।
ନାଇଁ ଦୁର୍ଗା, ନାଇଁ। ଯାହା ମୋ ବାହାଘରରେ ମୋ ସହିତ ହେଇଛି ସେଇଟା ମୁଁ ତୋ ସାଙ୍ଗରେ ହବାକୁ କେବେ ବି ଦେବିନି। ମତେ ମୋ ସଚ୍ଚା ପ୍ରେମ ମିଳିଲାନି, ସେଇଟା ମୋ ଭାଗ୍ୟ, କିନ୍ତୁ ତତେ ତୋ ସଚ୍ଚା ପ୍ରେମ ଠାରୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ। ମୁଁ ତୋ ଭାଗ୍ୟରୁ ସଚ୍ଚା ପ୍ରେମକୁ ଛଡ଼େଇ ନେବାକୁ କାହାକୁ ବି ଦେବିନି, କାହାକୁ ବି ନୁହେଁ।
ଦୁର୍ଗା, ମୁଁ ତୁମକୁ ଭଲ ପାଏ। ଦୁର୍ଗା, ମୁଁ ତୁମକୁ ବହୁତ ଭଲ ପାଏ। I love you, Durga. I love you so much. I love you, Durga. I love you so much.
ନାଇଁ ନାଇଁ, ଯେତେ ଶୀଘ୍ର ସମ୍ଭବ ମତେ ତାଙ୍କ ପାଖରୁ ଦୂରେଇ ଯିବାକୁ ପଡିବ। ମତେ ତାଙ୍କ ପାଖରୁ ଦୂରେଇ ଯିବାକୁ ପଡିବ। କାହିଁକି, କାହିଁକି ପ୍ରଭୁ, କାହିଁକି ତମେ ମୋ ସହିତ ଏ ଅନ୍ୟାୟ କରିଲ? ମୁଁ ତ ଏ ଭଲ ପାଇବା କଣ କେବେ ଜାଣି ହିଁ ନଥିଲି। ଏ ଭଲ ପାଇବାର ମାନେ କଣ, ତା ଅର୍ଥ କଣ, ମୁଁ କେବେ ବି ବୁଝିନଥିଲି। ତମେ ମୋ ଜୀବନକୁ ଅଭିନବକୁ ନେଇକି ଆସିଲ। ଭଲ ପାଇବା କଣ, ଭଲ ପାଇବାର ଅର୍ଥ କଣ, ସିଏ ମତେ ଶିଖେଇଲେ। ଆଉ ଯେତେବେଳେ ମୁଁ ତାକୁ ମୋ ଜୀବନଠୁ ବି ଅଧିକ ଭଲ ପାଇ ବସିଲି, ତମେ ତାକୁ ମୋ ପାଖରେ ଛଡେଇ ନେଲ। କାହିଁକି? ମୁଁ କଣ କରିଥିଲି? କାହାର ଅନ୍ୟାୟ ଚିନ୍ତା କରିଥିଲି? କାହିଁକି ମୋ ସହିତ ଏତେ ବଡ ଅତ୍ୟାଚାର କଲ ତମେ? ମୋ ଭଲ ପାଇବା, ମୋ ଭଲ ପାଇବା ଅଧାରେ ରହିଗଲା ପ୍ରଭୁ, ମୋ ଭଲ ପାଇବା ଅଧାରେ ରହିଗଲା। ତା ଛଡା ମୁଁ ତ ସେମିତି କିଛି ଆଶା କରିନଥିଲି ଯାହା କେବେ ପୁରା ହେଇପାରିବନି। ତାହେଲେ କାହିଁକି ମୋ ସହିତ ଏମିତି କଲ? କାହିଁକି, କାହିଁକି?
ଇଏ କଣ ଦୁର୍ଗା? ତମେ ମତେ ସେ ହସ୍ପିଟାଲରେ ଏକୁଟିଆ ଛାଡ଼ି ଦେଇ ଚାଲି ଆସିଲ। କହିଲ ଏମିତି କିଏ ପିଲାଳିଆମି କରେ? ଆଉ ତମେ ଅନ୍ୟମାନଙ୍କ କଥା ଶୁଣି ବେକରୁ ମଙ୍ଗଳସୂତ୍ର ବି ବାହାର କରିଦେଇଛ। ତମର କଣ ମୋ ଉପରେ ଟିକେ ହେଲେ ବି ଭରସା ନାହିଁ?
ଅଭିନବ, ମୋର ତମ ସାଙ୍ଗରେ କିଛି କଥା ହେବାର ଅଛି, ଟିକେ ରୁମକୁ ଚାଲ।
ହଉ, ଠିକ ଅଛି, ଚାଲ, ଆସ ମୋ ସହିତ।
ମୁଁ ତ ଦୁର୍ଗାକୁ ହସ୍ପିଟାଲରୁ ବିଦା କରିଦେଇଥିଲି, ତାକୁ ପୁଣି ଏଠିକି କିଏ ନେଇକି ଆସିଲା?
ମୁଁ ଆଣିଯିବା।
କାହିଁକି ତମ ନିଜ ଇଚ୍ଛାରେ କାହିଁକି ତାକୁ ଏଠିକି ନେଇକି ଆସିଲ? କାହାକୁ ପଚାରିକି ନେଇକି ଆସିଲ? ତମେ କଣ ବାବାଙ୍କୁ ଟିକେ ବି ଡରୁନ?
ହେଇଗଲା ତୋର ଏ ଘରେ, ସେଥିପାଇଁ ତତେ ଶାସ୍ତି ମିଳିବ। ଚାଲ ଚାଲ।
ଏ ଲୋ, ଏ ଏ ଏ ଏ, କୁଆଡେ ନେଇ ଯାଉଛ? ଏ ଶୁଣ ଶୁଣ, ଏ ଏ ଏ ଛାଡେ।
ଦୁର୍ଗା, ମୀରା, ଶୁଭଲକ୍ଷ୍ମୀ, ଆରେ କିଏ କୋଉଠି ଅଛ? ମୋ ପାଖକୁ ଟିକେ ଆସ। ମୀରା, ଶୁଣ, କାଲି ହଉଛି ସାବିତ୍ରୀ ବ୍ରତ। ଆମେ ସମସ୍ତେ ସଧବା ମାନେ ଏ ବ୍ରତ କରିବା, କିନ୍ତୁ ମିନିକି ଛାଡ଼ିକି।
ମୁଁ ବି ଏ ବ୍ରତ ଉପବାସ ରଖିବିନି ମା, କାହିଁକି ନା ମୁଁ ଏ ବାହାଘରକୁ ସ୍ୱୀକାର କରୁନି।
ତୁ ଏ ବାହାଘରକୁ ସ୍ୱୀକାର କରୁନୁ? ହେଲେ ତୁ ତ ଏ ଘରର ବୋହୂ। ତୁ ଯଦି ନ ମାନିବୁ, ଏ ସମାଜ ତତେ କଣ କହିବ କହିଲୁ? ଦେଖ ମା, ତତେ ଏ ବ୍ରତ ରଖିବାକୁ ପଡ଼ିବ।
ନାଇଁ ମା, ଆପଣ ମତେ କିଛି ବି କୁହନ୍ତୁନି। ମୁଁ ଯାହା କରିବା ପାଇଁ ଚାହୁଁଛି ପ୍ଲିଜ ମତେ କରିବା ପାଇଁ ଦିଅନ୍ତୁ।
ଏ ସେ ରଖିବ ବା, ଯେମିତି ହେଲେ ସେ ବ୍ରତ ରଖିବ। ମନ କରନା, ସେ ରଖିବ ବ୍ରତ।
କିନ୍ତୁ ବିନି, ତୋ ଭିତରେ ଗୋଟେ ନୂଆ ଜୀବନ ଗଢ଼ି ଉଠୁଛି। ଏ ସିଚୁଏସନରେ ତୋର ଉପାସ ରହିବା ଉଚିତ ନୁହଁ। ସେଇଥିପାଇଁ ମୁଁ ତତେ ମନା କରୁଛି, ବୁଝିଲୁ? ତୁ ମୋ କଥାକୁ କିଛି ଖରାପ ଅର୍ଥରେ ନବୁନି।
ନାଇଁ ବା, ଏମିତି ବି ମୁଁ ତମ ପୁଅକୁ କୋଉଠି ବାହା ହେଇଛି ଯେ ମୁଁ ବ୍ରତ ରଖିବି?
ନୂଆ ଜୀବନ? ଏମାନେ କୋଉ ବିଷୟରେ କଥା ହଉଛନ୍ତି?
ଯେପର୍ଯ୍ୟନ୍ତ ନାରୀ ହାତରେ ଶଙ୍ଖା ଆଉ ସିନ୍ଥିରେ ସିନ୍ଦୁର ଥାଏ, ସେତେବେଳେ ସେ ନାରୀ ସଧବା ହେଇଥାଏ। ଆଉ ମଙ୍ଗଳସୂତ୍ର ତ ନାରୀ ପାଇଁ କେବଳ ଗୋଟିଏ ଆଭୂଷଣ ମାତ୍ର। ଯଦି ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସିଏ ସେ ମଙ୍ଗଳସୂତ୍ର ଆଉ କାହା ହାତକୁ ଦେଇଥାଏ, ତାହେଲେ ସେଥିରେ ସେ ନାରୀର ସଧବା ପଣିଆ କୁଆଡ଼େ ଚାଲି ଯାଇନଥାଏ, ବରଂ ତାହାକୁ ନାରୀର ତ୍ୟାଗ ବୋଲି କୁହାଯାଏ। ଆଉ ଗୋଟେ ନାରୀ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଯେକୌଣସି ସ୍ତରକୁ ବି ଚାଲି ଯାଇଥାଏ। ଆଉ ଆପଣ ଗୋଟେ ନାରୀର ଶକ୍ତିକୁ ଏଯାଏଁ କୋଉଠି ଦେଖିଲେଣି? ଆଉ ଆପଣ ନାରୀର ଶକ୍ତିକୁ ଜାଣିବେ ବା କୋଉଠି?
ଓଇ, ତୁ କୁଆଡେ?
କୁଆଡେ ମାନେ କଣ? ଆଉ ବ୍ରତ କରିଛି, ପୂଜା କରିବା ପାଇଁ ଯାଉଛି। କଣ କୁଆଡେ?
ଆଚ୍ଛା, ଏମିତିରେ ତ ତୁ ବହୁତ ବଡ ବଡ କଥା କହୁଛୁ। ଏ ବ୍ରତ କାହା ପାଇଁ ଆଉ କଣ ପାଇଁ କରନ୍ତି ସେ ବାବଦରେ କିଛି ଜାଣିଛୁ ନା ନାହିଁ? ସୁହାଗିନୀ ନାରୀମାନେ ନିଜ ସିନ୍ଦୁରର ରକ୍ଷା ପାଇଁ ଏ ବ୍ରତ କରନ୍ତି। ଏଥିରେ ସ୍ୱାମୀମାନଙ୍କର ଆୟୁଷ ବଢେ ଆଉ ହାତର ଶଙ୍ଖା ବଜ୍ର ହୁଏ ଆଉ ମଥାର ସିନ୍ଦୁର ଅଲିଭା ହେଇ ରୁହେ। ଆଉ ତୁ ଏଠି କାହାର ସ୍ତ୍ରୀ ହେଇକି ଅଛୁ ସିନା, କିନ୍ତୁ ତୋର ଏଠି କେହି ସ୍ୱାମୀ ନାହାନ୍ତି। ତୋ ଉପରେ ତ ବାଡୁଅ ପାଣି ବି ପଡିନି। ତୁ ଏ ବ୍ରତ କାହା ପାଇଁକା କରିବୁ? ତୁ ଚୁପଚାପ ଏଠୁ ଯା। ତୋର ଏ ସାବିତ୍ରୀ ବ୍ରତ କରିବାର କୌଣସି ଅଧିକାର ନାହିଁ କି ତୁ ଆମ ସାଙ୍ଗରେ ଏ ପୂଜାରେ ସାମିଲ ହେଇପାରିବୁନି।
ଆଚ୍ଛା, କଳି ବିଲେଇ ଯେତେବେଳେ କାଇଁ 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 ଅଧିକାର ନାହିଁ? କାଇଁ ଅଧିକାର ନାହିଁ ବା? ତୁ ଟିକେ ଆଗରୁ କହିଲୁ ନା ଏ ବ୍ରତ ସୁହାଗିନୀ ମାନେ କରନ୍ତି ବୋଲି। ଯୋଉମାନେ ସିନ୍ଦୁର ପିନ୍ଧନ୍ତି, ଶଙ୍ଖା ପିନ୍ଧନ୍ତି, ସେଇମାନେ ସୁହାଗିନୀ। ତାହେଲେ ମୁଁ କାଇଁ କରିପାରିବିନି? ତ ଛଡ, ତତେ କିଏ କହିଛି ମୁଁ ଏ ବ୍ରତ ସେଇ ମଗୁର ନିଶ ତା ପୁଅ ପାଇଁ ରଖିଛି ବୋଲି?
ଏ ସାବିତ୍ରୀ ବ୍ରତ ଭଳିଆ ଏତେ ପବିତ୍ର ଦିନରେ ତୁ ମଦ ପିଇବୁ?
ନିଅ। ଏ ମଦ ପିଇ ତମେ ଦି ଜଣ ଏ ସାରା ଦୁନିଆକୁ ଦେଖେଇ ଦିଅ ଯେ ତମେ ମାନେ ସାବିତ୍ରୀ ବ୍ରତ କରୁଛ କେବଳ ଦେଖେଇ ହବା ପାଇଁ। ତମର ପୂଜା, ବ୍ରତ, ଉପବାସ ସବୁ ମିଛି ମିଛିକିଆ। ଦୁର୍ଗା, ଏ ଦୁର୍ଗା, ନେ ଗ୍ଲାସ ଧ, ଗ୍ଲାସ ଧ।
ଦେଖେ, ସାବିତ୍ରୀ ବ୍ରତ ଭଳିଆ ଏମିତି ପବିତ୍ର ଦିନରେ ଏମିତି ପାପ କରନି, ନର୍କରେ ପଡିବ, ପୋକ ପଡିବ।
ଚୁପ୍। ତୁ ତୁ ମଦ ପିଇବା ତୋର ପୁରୁଣା ଅଭ୍ୟାସ, ତେଣୁକରି ତୋର ତ କିଛି ଅସୁବିଧା ହବନି ନା, ତୁ ତ ଆରାମରେ ପିଇ ପାରିବୁ। ବ୍ରତ କି ବ୍ରତ କାହା ପାଇଁ? ଧ ପି।
ଏ ବୁଢା, ଏ ଆମେ ପରା ତୁ ତ ଦିଟା ପୁଅଙ୍କ ପାଇଁ ବ୍ରତ ରଖିଛୁ। ଆମ ଦି ଭଉଣୀ ମାନେ ଦୁର୍ଗା ଆଉ ମତେ କହୁଛୁ ତୁ ବ୍ରତ ଭାଙ୍ଗିବା ପାଇଁ? ଆରେ ସାବିତ୍ରୀ ବ୍ରତ କରାଯାଏ ସ୍ୱାମୀ ମାନଙ୍କର ଆୟୁଷ ବଢିବା ପାଇଁ। ମାନେ ତୁ ଚାହୁଁଛୁ ଯୋଉ ଟିକିଏ ଖଣ୍ଡେ ଆୟୁଷ ବଞ୍ଚିକି ରହିଛି ସେଇଟା ବି ସେ ହରେଇ ଦିଅନ୍ତୁ, ହେଲା? ଏ ଭଗବାନ, ତତେ ଏମଏଲଏ କିଏ କଲା? ହଁ, 5 ପଇସାର ବୁଦ୍ଧି ତ ତୋ ମୁଣ୍ଡରେ ନାହିଁ, ରାକ୍ଷସ କୋଠିକାର। ତମକୁ ଏଇ ମଦ ପିଆଇ ଆମ ଉପାସ ଭାଙ୍ଗିବୁ? ହେଁ, ଛି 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 ଛି। ଭଗବାନ, ମୁଁ ତ ନିଜେ ବୁଝିପାରୁନି ତୁ ବାପ ନା କସେଇ?
ଚୁପ୍ କର। ଅଭି ସହିତ ବିବାହ ବନ୍ଧନରେ ବାନ୍ଧି ରହିବାକୁ ତୁ ଚାହୁଁନୁ, ତାହେଲେ ପ୍ରହସନ କଣ ପାଇଁ? ପ୍ରମାଣ କର ନା, ତୁ ବ୍ରତ ରଖିଛୁ ନା ନାଇଁ? ଓଟା ପ୍ରମାଣ କର। ଆଉ ମିନି, ତୁ ବି ପ୍ରମାଣ କର ଯେ ତୁ ବି ସମ୍ଭବର ସ୍ତ୍ରୀ ହବାର ନାଟକ କରୁଛୁ। ଆଉ ତୁ ତ ତାର ଏମିତି ବି ସତ ସତିକା ସ୍ତ୍ରୀ ନୁହେଁ, ତୁ ବି ନୁହେଁ, ପ୍ରମାଣ କର।
ଆମେ ଉପବାସ ରଖିଛୁ କି ନ ରଖିଛୁ ସେ କଥା ପ୍ରମାଣ କରିବା ପାଇଁ ଆମକୁ ଏ ମଦ ପିଇବା ତ ନିହାତି ଦରକାର ନୁହେଁ ନା? ତା ଛଡ଼ା ମଦ ପିଇବା ହୁଏତ ଆପଣଙ୍କର ସଂସ୍କାର ହେଇଥାଇପାରେ ଶ୍ୱଶୁର ମହାଶୟ, ହେଲେ ଆମ ଭଳି ସଂସ୍କାରୀ ଝିଅମାନେ ମଦ ପିଇବା ତ ଦୂରର କଥା, ମଦର ପାଖ ବି ମାଡ଼ନ୍ତିନି।
ମିନି, ଗୋଟାଏ ତ ଚାଲିଗଲା, ତୁ ଆଉ ଭାବୁଛୁ କଣ? ଅଭ୍ୟାସ ଅଛି, ତୁ କାହିଁ ଛିଡ଼ା ହେଲୁ? ଉଠା ଏଇ।
ଯାହା ହଉ ସମା, ଗୋଟେ କାମ ତ ଭଲ ହେଇଗଲା। ଏ ମିନି ଯାହା ପାଇଁ ବ୍ରତ ରଖିଛି ତାର ଏ ବ୍ରତ ଏଇଠି ଏଇ ମୁହୂର୍ତ୍ତରେ ଭାଙ୍ଗିଯିବ।
ନାଇଁ ମିନି, ଏ ମଦ ତୁ ପିଇବୁନି, ମୁଁ ପିଇବି।
ମୁଁ କଣ କହୁଛି କି, ଦେଖନ୍ତୁ, ମୁଁ ଜାଣିଛି ଇଏ ଦାଢ଼ିଆ ବୁଢା ମାନେ ତମ ସ୍ୱାମୀ ମ କିଛି ନା କିଛି ଆଜି ଗୋଟେ କରିବ ସେ। ଆମ ଦି ଭଉଣୀଙ୍କର ମାନେ ଦୁର୍ଗାର ଆଉ ମୋର ବ୍ରତ ଭାଙ୍ଗିବା ପାଇଁ ସେ ନିଶ୍ଚୟ ଚେଷ୍ଟା କରିବ। ଦେଖ, ତମକୁ ହିଁ ଆମକୁ ସାହାଯ୍ୟ କରିବା ପାଇଁ ପଡିବ। ହଁ,
କଣ କରିବି କହୁନା?
ହଉ ଶୁଣ, ମୁଁ କଣ କହୁଛି।
ଶୋଭା, କଣ କହୁଛ ତମେ? କଣ କହୁଛ ତମେ? ତମେ ମଦ ପିଇବ? ମଦ ପିଇକି ମଦ ନିଶାକୁ ତମେ ସମ୍ଭାଳି ପାରିବ? ମଦ ପିଇବା ପାଇଁ ଗୋଟେ ବଡ କଲିଜା ଦରକାର, ସେ କଲିଜା ତମର ନାହିଁ। ତା ଛଡା କଣ କହିଲ ତମେ ମଦ ପିଇବ? ମଦ ପିଇକି ବ୍ରତ ଭାଙ୍ଗିବ ତମେ?
କାହିଁକି ବ୍ରତ ଭାଙ୍ଗିଲେ ଅସୁବିଧା କଣ ଅଛି? ପ୍ରତିବର୍ଷ ମୁଁ ସାବିତ୍ରୀ ବ୍ରତ କରି ଆସୁଛି କେବଳ ତମ ଲମ୍ବା ଆୟୁଷ ପାଇଁ। କିନ୍ତୁ ମୁଁ ଭୁଲ କରୁଥିଲି। ଆଜି ମୁଁ ଦେଖିବାକୁ ଚାହୁଁଛି, ଯଦି ଏଇ ବ୍ରତ ମୁଁ ନ ରଖିବି ତାହେଲେ ତମର କଣ ହବ।
ତମେ ମୋ ପାଇଁ ଉପବାସ ରଖିବାକୁ ଚାହୁଁନଥିଲ ନା ଶୋଭା? ଆଜିଠୁ ତମେ ମୋର ସ୍ତ୍ରୀ ନୁହଁ।
କଣ ହେଲା ତମର? ତୁମେ ପଡ଼ିଲ କି? ଶୁଣ ଶୁଣ।
ଅପା, ତମେ ଇଏ କଣ କଲ? ଭାଇ ତମକୁ ଦି ପଦ କଣ ରାଗିକି କହିଦେଲେ ବୋଲି ତମେ ତାଙ୍କୁ ସିଡିରୁ ଠେଲି ଦେଇ ତାଙ୍କ ମୁଣ୍ଡ ଫଟେଇଦେଲ।
ଏମିତି କଣ କହୁଛୁ ଶୁଭଲକ୍ଷ୍ମୀ? ମୁଁ ଏ କାମ କରିପାରିବି? ଯୋଉ ସ୍ୱାମୀର ଲମ୍ବା ଆୟୁଷ ପାଇଁ ମୁଁ ସାବିତ୍ରୀ ବ୍ରତ ରଖିଛି, ତାକୁ ମୁଁ ସିଡ଼ିରୁ ଫେଲିଦେବି?
ତମ କଥାକୁ କିଏ ବିଶ୍ୱାସ କରୁ କି ନ କରୁ, କିନ୍ତୁ ମୁଁ ଜମା ବି ବିଶ୍ୱାସ କରିବିନି। ତମେ ହିଁ ତାଙ୍କୁ ଏ ସିଡିରୁ ଠେଲି ଦେଇଛ। ଏଇ ମିନି ଆଉ ସେ ଦୁର୍ଗା ସହିତ ପଡି ତମେ ହିଁ ତାଙ୍କର କ୍ଷତି କରିଛ। ଆଜି ଏଇଆ କରିବ ବୋଲି ତମେ ମାନେ ଆଗରୁ ପ୍ଲାନ୍ କରିସାରିଥିଲ।
ଛାଡ, ହାତ ଛାଡ଼ିଦବ, ଛାଡ଼ିଦବ। କଣ କହୁଛି ତୁ? ଜାଣିବା ପାଇଁ ଚାହୁଁଛୁ ତ ଏ ସିଡ଼ିରୁ ଏ ଦାଢିଆ ବୁଢା କେମିତି ପଡିଲା ବୋଲି? ତାହେଲେ ମୋ ପାଖରୁ ଶୁଣ।
ତାହେଲେ ତୁ କହ, ଏସବୁ କିଏ କରିଛି? ଭାଇଙ୍କୁ ସିଡିରୁ ଠେଲି କିଏ ତାଙ୍କ ମୁଣ୍ଡ ଫଟେଇଛି ତୁ କହିବୁ?
ମହାପ୍ରଭୁ କରିଛନ୍ତି। ଦେଖେ, ମହାପ୍ରଭୁ ସବୁ ସହନ୍ତି, କିନ୍ତୁ କାହାର ଗର୍ବ କି ଅହଙ୍କାର ସହନ୍ତିନି। ଠିକ ସମୟରେ ନ୍ୟାୟ କରନ୍ତି ଆଉ ଠିକ ଟାଇମରେ ଶାସ୍ତି ବି ଦିଅନ୍ତି। ହଁ।
ହଁ, ତୁ ତ ଏବେ ଏଇଆ ହିଁ କହିବୁ ନା, କାହିଁକି ନା ତୋ ପାଖରେ ତ ଏସବୁ କଥା ଛଡା ଆଉ କିଛି ନାହିଁ କହିବାକୁ।
ତମେ ମତେ ବିଶ୍ୱାସ କର, ମୁଁ ଏସବୁ କିଛି କରିନି, ମୁଁ ଏସବୁ କିଛି କରିନି।
ବାସ୍ ବାସ୍ ମା, ଏ ସବୁ ଲଢେଇ ଝଗଡ଼ା ସବୁ ବନ୍ଦ କର।
ବିଷ କଣ ହବ?
ଦୁର୍ଗାକୁ ପିଆଇ ମାରିବ।
ହେ ଭଗବାନ, ହେ ପ୍ରଭୁ, ମୁଁ ମାରିବି?
ହଁ, ତୁ ଏ କାମ କରିବୁ ନାନି। କାଲି ସୁଦ୍ଧା ଯଦି ତୁ ଦୁର୍ଗାକୁ ଏ ବିଷ ପିଇକି ନ ମାରିବୁ, ତାହେଲେ ଏ ବିଷ ତୁ ନିଜେ ପିଇକି ମରିବୁ। ମନେ ରଖ, ଏବେ ତୋ ହାତରେ ମାତ୍ର 24 ଘଣ୍ଟା ସମୟ ଅଛି। I mean 24 hours. And the time starts now. Tick tock, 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 tick tock. ଏବେ ମୁଁ ଦେଖିବି ମିନି, ତୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କିଏ, ତୋ ନିଜ ଜୀବନ ନା ଦୁର୍ଗାର ଜୀବନ? କାଲି ସୁଦ୍ଧା ଯଦି ତୁ ଦୁର୍ଗାକୁ ଏ ବିଷ ପିଇକି ନ ମାରିବୁ, ତାହେଲେ ଏ ବିଷ ତୁ ନିଜେ ପିଇକି ମରିବୁ। ଏବେ ତୋ ହାତରେ ମାତ୍ର 24 ଘଣ୍ଟା ସମୟ ଅଛି।
ମହାପ୍ରଭୁ, ତମେ କିଭଳିଆ ଦୋଛକରେ ଆଣି ମତେ ଠିଆ କରିଦେଲ। ମୋ ଜୀବନ ପ୍ରତି ମୋର ଟିକେ ବି, ଟିକେ ଟିକେ ବି ଲୋଭ ନାହିଁ, କିନ୍ତୁ ମୋ ଛୁଆ ଯିଏ ପେଟରେ ଅଛି, ଯିଏ ଜନ୍ମ ହବା ପାଇଁ ଦିନ ଗଣୁଛି, ମୋ ଭଉଣୀ ଦୁର୍ଗା, ଯାହାକୁ ମୁଁ ମୋ ଜୀବନ ଠାରୁ ବି ଅଧିକା ଭଲ ପାଏ, କାହାକୁ ବାଛିବି ମହାପ୍ରଭୁ? ମୋ ଛୁଆକୁ ନା ମୋ ଭଉଣୀକୁ? କାହାକୁ ବାଛିବି ଆଉ କାହାକୁ ଛାଡ଼ିବି ମହାପ୍ରଭୁ? କଣ କରେ, କଣ କରିବି?